ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ନେଇ ଆସିଛି ମୋର ବ୍ରେକଫାଷ୍ଟ, ଯେଉଁଥିରେ ଅଛି ସିଙ୍ଗଡ଼ା ଆଉ ଏଇଟା ଗୋଟେ ତରକାରୀଟେ। ଚାଲନ୍ତୁ ଖାଇକି କହିବା କେମିତି ହେଇଛି। ଦେଖନ୍ତୁ। ବଢ଼ିଆ ଜୋରସେ, ମାଇଣ୍ଡ ବ୍ଲୋଇଂ। ମସ୍ତ ଲାଗୁଛି। ଖାଇସାରିଲା ପରେ ଯିବି, ଗାଧେଇବି, ପୂଜା କରିବି ଆଉ ତାପରେ ମୋର ହଲିଡେ ହୋମୱାର୍କ ଷ୍ଟାର୍ଟ କରିବି। ଆପଣଙ୍କୁ ଦେଖେଇବି ମୋର କ'ଣ ଆଉ ହଲିଡେ ହୋମୱାର୍କ ଅଛି।
ତ ଏ ପୂଜା ସରିଗଲା, ମେସିନରେ କପଡ଼ା ପକେଇ କ'ଣ କରୁଛେ?
ତ ସ୍କୁଲ ଡ୍ରେସ୍ ସବୁ ମେସିନରେ ପକେଇଲି, ଏବେ ଛୁଟି ଅଛି ନା।
ମୋତେ କାହିଁ ଆଜି ବହୁତ ଇଚ୍ଛା ହେଲା ପଖାଳରେ ମୁଢ଼ି ପକେଇ ଖାଇବା ପାଇଁକି, ତା ସାଙ୍ଗରେ ରାତିର ତରକାରୀ, ଆମ୍ବ, ଏଠି ଲଙ୍କା ଲୁଣ ଆଣିଛି ମୁଁ ଚକଟିବା ପାଇଁକି। ଚାଲନ୍ତୁ ଖାଇବା। ମସ୍ତ ଲାଗୁଛି ମୋତେ କାହିଁ ମୁଢ଼ିଟା ଭାତରେ ପକେଇଲେ, ମାନେ ପଖାଳରେ ପକେଇଲେ ବହୁତ ଭଲ ଲାଗେ। ତରକାରୀଟା ବି ବଢ଼ିଆ ଲାଗୁଛି। ଏବେ ଆମ୍ବ ଖାଇବା। ବହୁତ ଖଟା। ତାକୁ ଚକଟିବା ଏବେ। ସୋ ଏବେ ମୁଁ କରିବାକୁ ଯାଉଛି ମୋର ଇଂଲିଶ ୱାନ୍ ହୋମୱାର୍କ, ଯେଉଁଥିରେ ମୋତେ ଲେଖିବାର ଅଛି ଚାପ୍ଟର 3 ଆଣ୍ଡ 4 କପିରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଲେଖୁଛି ହେଲାଟି। ସୋ ମୁଁ ଆପଣମାନଙ୍କୁ ମୋ ହୋମୱାର୍କ ସାରି ସାରିଲା ପରେ ଦେଖାଉଛି ମୁଁ କ'ଣ କ'ଣ ହୋମୱାର୍କ କରିଲି, କେତେ ପେଜ୍ର କଲି। ଏବେ ପାଇଁ ଏତିକି, କରିସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି।
ଆଜିର ଲଞ୍ଚରେ ଗରମ ଭାତ, ସିଏ ପୁଣି ଗାଁ ଚାଉଳ, ତା ସହିତ ଆଳୁ ପୋଟଳ ତରକାରୀ। ତରକାରୀଟା କେତେ ସୁନ୍ଦର ଦିଶୁଛି। ଆଉ ମୋ ଫେଭରାଇଟ୍, ମୋତେ ପୋଟଳକୁ କଞ୍ଚା ଯଦି ଖାଲି ଟିକେ ନିଆଁରେ ଉଷୁମେଇକି ଦେବ, ମୁଁ ତାକୁ ଖାଇଦେବି। ପୁରା ଜୁସି ଜୁସି ତରକାରୀଟା ହେଇଛି ଆଜି। ଶାଗ ଭଜା, ମୋ ଝିଅର ଏଇଟା ବିଦେଶୀ ଆମ୍ବ ଆଉ ମୋର ଏଇଟା ଦେଶୀ ଆମ୍ବ। ମୁଁ କଞ୍ଚା ଲଙ୍କା ଲୁଣ ଦେଇକି ତାକୁ ଚକଟିକି ଖାଇବି। ସେ ଟିକେ ଚାଖିଲା, ଦେଖିଲା ଯେ କେତେ ଖଟା ଅଛି, ସେଥିଲାଗି ତାପରେ ଚିନି ପକେଇ ଦେଇଛି। ବିଦେଶୀ ଭର୍ସେସ୍ ଦେଶୀ।
ଚାଲନ୍ତୁ ଟେଷ୍ଟ କରି କହିବା କେମିତି ହେଇଛି।
କେମିତି ଲାଗୁଛି ବେଟା?
ମସ୍ତ ଲାଗୁଛି। ଶାଗ ଭଜା।
ଶାଗ ଭଜାରେ ପିଆଜ ରସୁଣ ଦିଆହେଇଛି।
ଚିନି ସିନା ଆଗରୁ ଟିକେ କଟ୍ କରି ମାରିକି ପକେଇଥିଲେ ହେଇଥାନ୍ତା, ହେଲେ ଚିନି ପକେଇନି, ଏବେ ପକେଇଛି, ଉପରେ ଗୋଟା ଚିନି ଦେଖାଯାଉଛି। ହଁ, ଠିକ ଅଛି, ଭଲ ଲାଗୁଛି ତ?
ବହୁତ ବଢିଆ ଲାଗୁଛି। ତମେ ଟେଷ୍ଟ କରିବ କେମିତି ହେଇଛି।
କଣ?
ଖାଇବା।
ହଁ, ଠିକ ଅଛି, କହୁଛି। ମୁଁ ଟିକେ ମୋର ପାଗ ପାଣି ଚାଲିଛି। ଟିକେ ଝୋଳ ଗୋଳେଇକି। ହୁଁ, ମସ୍ତ ଲାଗୁଛି ଝୋଳଟା ମ। ବାହାଘରିଆ ପୋଟଳ ଆଳୁ ଯେମିତି କଷା ହୁଏ, ସେମିତି ଲାଗୁଛି ବାସ୍ନା। ହୁଁ, ଏଇଟା ଟିକେ ଖାଇ କହିବା।
ମୁଁ ଏଇଟା ଖାଇବି।
ବାବାରେ! ଶାଗ ଭଜା ଖାଇବା। ଶାଗରେ ମୁଁ ଡେମ୍ଫ ପକେଇ ଦେଇଛି କୋବିର, ଛୋଟ ଛୋଟ ନାଡ଼ ଯୋଉ ତାର, ସେଥିଲାଗି ବଢିଆ ସାଉଣ୍ଡ ହଉଛି। ଖାଇବାଟା ଜମିଗଲା।
ସତରେ ଜମିଗଲା।
କାରଣ ମୋ ଫେଭରାଇଟ୍ ହେଇଛି ନା।
ତମର ଫେଭରେଟ୍ କୋଉଟା?
ଆଳୁ ପୋଟଳଟା।
ମତେ ବି ଆଜିଠାରୁ ଭଲ ଲାଗିଲା। ରହୁଛୁ, ଜୟ ଜଗନ୍ନାଥ।